ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓ ଲୀନା ଲାଇଫ୍ ଲାଇନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବା ଅଶ୍ଵତ୍ଥାମା ଆଜି ବି ଜୀବିତ ଅଛନ୍ତି କି? ଏହା ଆମର ମନରେ ଗୋଟିଏ ପ୍ରଶ୍ନ ଆସେ। ଏକ ଆମ ଅମର ଯୋଦ୍ଧା, ଯାହା ମହାଭାରତରେ ଯୁଦ୍ଧ କଲେ, ଅନ୍ତର୍ଦ୍ଧାନ ହେଲେ, କିନ୍ତୁ ମରିଲେ ନାହିଁ, ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। କିଏ ସେ ଅଶ୍ଵତ୍ଥାମା? ଅଶ୍ଵତ୍ଥାମା ଆଜି ବି ଜୀବିତ ଅଛନ୍ତି କି? ଏହି ପ୍ରଶ୍ନଟି ଏକ ଧାର୍ମିକ ଆଧ୍ୟାତ୍ମିକ କଥା ଉପରେ ଆଧାରିତ, ଯାହା ମହାଭାରତ ସହିତ ସମ୍ପୃକ୍ତ। ମହାଭାରତ ଅନୁସାରେ ଅଶ୍ଵତ୍ଥାମା ଦ୍ରୋଣାଚାର୍ଯ୍ୟଙ୍କ ପୁଅ ଥିଲେ ଏବଂ ସେ ଏକ ମହାବଳଶାଳୀ ଯୋଦ୍ଧା ଥିଲେ। ଯୁଦ୍ଧ ପରେ ଶ୍ରୀକୃଷ୍ଣ ତାଙ୍କୁ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବାର ଶାପ ଦେଇଥିଲେ, ଯେଉଁଠାରେ ସେ ନ ମରିପାରିବେ ଓ ତାଙ୍କର ଶରୀର ସବୁବେଳେ ପୀଡ଼ିତ ଓ ଖଣ୍ଡିତ ରହିବ। ଏହି କଥା ଉପରେ ଆଧାର କରି ଲୋକମାନେ ବିଶ୍ୱାସ କରନ୍ତି ଯେ ଅଶ୍ଵତ୍ଥାମା ଆଜି ବି ଜୀବିତ ଅଛନ୍ତି। କେତେକ ଲୋକ କହନ୍ତି ଯେ ସେ ହିମାଳୟ ବା ଦ୍ୱାରସ୍ଥ ଅଞ୍ଚଳରେ ରହୁଛନ୍ତି। ଅଶ୍ଵତ୍ଥାମାଙ୍କର ଜନ୍ମ। ଅଶ୍ଵତ୍ଥାମା ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଓ କୌରବଙ୍କର ଗୁରୁ ଗୋପୀଙ୍କ ପୁଅ ଥିଲେ। ତାଙ୍କ ଜନ୍ମ ସମୟରେ ତାଙ୍କ ମାତାଙ୍କୁ ଅତ୍ୟଧିକ ପୀଡ଼ା ହୋଇଥିଲା, ଯାହା ଫଳରେ ସେ ଜନ୍ମ ସହିତ ହିଁ ଦୈବଶକ୍ତିର ସୂଚନା ଦେଇଥିଲେ। ଏହିଥିରୁ ତାଙ୍କୁ ଚିରଞ୍ଜୀବୀ ବୋଲି ବି ମନାଯାଏ। ଅଶ୍ଵତ୍ଥାମାଙ୍କର ଅଭିଶାପ। ଅଶ୍ଵତ୍ଥାମା କାହାଠାରୁ ଅଭିଶାପ ପାଇଥିଲେ? ଅଶ୍ଵତ୍ଥାମା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁଅ, ଏକ ଅପୂର୍ବ ଯୋଦ୍ଧା। ଯେତେବେଳେ ତାଙ୍କ ପିତାଙ୍କୁ ଛଳରେ ମରାଯିବାର ଖବର ମିଳିଲା, ସେ ରାଗିଗଲେ ଓ ପ୍ରତିଶୋଧ ପରାୟଣ ହୋଇ ଅଗ୍ନିରେ ରାତିରେ ଶିବିରକୁ ଲୁଚି ଲୁଚି ଯାଇ ଦ୍ରୌପଦୀଙ୍କର ପଞ୍ଚ ପୁଅଙ୍କୁ ନିଦ୍ରାରେ ହତ୍ୟା କଲେ। ଏହି ଅନ୍ୟାୟ ଦେଖି ଶ୍ରୀକୃଷ୍ଣ ଅଭିଶାପ ଦେଲେ, ତୁମେ ଚିରଞ୍ଜୀବୀ ହେବ, କିନ୍ତୁ ଶାନ୍ତି ନ ମିଳିବ। ତୁମେ ଅନନ୍ତ କାଳ ପର୍ଯ୍ୟନ୍ତ ମରିପାରିବ ନାହିଁ। ତୁମ ଶରୀର ପୀଡ଼ିତ ଓ ଦୁଃଖରେ ଭରିଥିବ ଏବଂ ଲୋକେ ତୁମକୁ ଦୃଷ୍ଟି ଦେଖି ଦୂରେ ହଟିଯାଉଥିବେ। ଚିରଞ୍ଜୀବୀ ଭାବେ ବିଶ୍ୱାସ। ଭାରତୀୟ ପୌରାଣିକ ଶାସ୍ତ୍ର ଅନୁସାରେ ସପ୍ତ ଚିରଞ୍ଜୀବୀମାନଙ୍କ ମଧ୍ୟରେ ଅଶ୍ଵତ୍ଥାମା ଗୋଟିଏ। ବିଶ୍ୱାସ କରାଯାଏ ଯେ ସେ ଆଜି ବି ଜୀବିତ ଅଛନ୍ତି, ହିମାଳୟ ବା ଦୂରଦମ୍ୟ ଅଞ୍ଚଳରେ ତପସ୍ୟା କରୁଛନ୍ତି। ଲୋକଙ୍କ ମତରେ କେତେକ ଲୋକ କହନ୍ତି ଯେ ଆଜି ବି ଅଶ୍ଵତ୍ଥାମାକୁ ଦେଖାଯାଇଛି। ମନ୍ଦିର ବା ପର୍ବତ ଅଞ୍ଚଳରେ ତାଙ୍କ ଆଗମନର ବିଷୟର ଗାଥା ରହିଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।